କେନ୍ଦ୍ରାପଡ଼ା ମହାକାଳପଡ଼ା ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ ଶ୍ରମିକମାନେ ପଟ୍ଟାମୁଣ୍ଡାଇରୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣା ଘଟିଲା, ଆହତମାନଙ୍କ ଅବସ୍ଥା କେମିତି ରହିଛି?
ହଁ, ଆଜି ମହାକାଳପଡ଼ା ଛପାଲିରୁ ସବୁ ଲେବର ମାନେ ଯାଉଥିଲେ କାମ କରିବା ପାଇଁ ପଟ୍ଟାମୁଣ୍ଡାଇ ଏବଂ ମଙ୍ଗଳପୁର ଛକ ପାଖରେ ଭାରସାମ୍ୟ ହରାଇ ସେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଏଠି କଥା ହଉଛି ସେ ଡାଲା ପିକଅପ୍ ଭ୍ୟାନ୍ ଯୋଉଟା ମାଲବୁହା ଗାଡି, କିନ୍ତୁ ସେଥିରେ ଲେବର ମାନେ ପ୍ରାୟତଃ ସବୁବେଳେ ଫୁଲ ହେଇକି ଯାଆନ୍ତି ଯୋଉଠି କାମ କରନ୍ତି, ଛାତ ପକେଇବା ପାଇଁ ହଉ ଅନ୍ୟ କାମ ହଉ। ପାଖାପାଖି 35 ଜଣରୁ ଉର୍ଦ୍ଧ୍ୱ ସେଇଥିରେ ଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ ହେଇସାରିଲାଣି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ 35 ଜଣଙ୍କର ରେକର୍ଡ ସରିଲାଣି, ଯେଉଁମାନେ ଆହତ ହୋଇକରି ଆସିଛନ୍ତି ଏବଂ ଆହତ ମୃତଙ୍କ ସଂଖ୍ୟା 35 ଜଣ ବର୍ତ୍ତମାନ ପହଞ୍ଚିଛି ସମୁଦାୟ। ଏବଂ ସେମାନେ ଯେତେବେଳେ ଯାଉଥିଲେ ସକାଳ 8ଟା ବେଳେ ଘରୁ ବାହାରିଥିଲେ ଏବଂ ଯିବା ବେଳେ ହଠାତ୍ ଭାରସାମ୍ୟ ହୋଇ ଓଲଟି ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ଯେହେତୁ ସେଟା ରିଙ୍ଗ ବନ୍ଧ ଏବଂ 30 ଫୁଟ ଉଚ୍ଚାର ବନ୍ଧ, ତା ଆସ୍ତେ ଆସ୍ତେ ଓଲଟିକି ଯାଇକି ଗୋଟେ ଜାଗାରେ ଲାଗିଯାଇଥିଲା, ଦୁଇ ପଲଟ ମାରିଲା ପରେ ଲାଗିଯାଇଥିଲା। ସେଥିରେ ଯୋଉମାନେ ଥିଲେ ସେମାନେ ଛିଟିକି ପଡ଼ିଥିଲେ, ଯୋଉମାନେ ଦୂରକୁ ଛିଟିକି ଯାଇଥିଲେ ଘାସ ଉପରେ ପଡ଼ିଛନ୍ତି ସେମାନଙ୍କ ଅବସ୍ଥା ଟିକେ ଭଲ ଅଛି। ଯୋଉମାନେ ଗାଡି ସହିତ ଓଲଟି ଓଲଟି ଯାଇଛନ୍ତି ସେଇମାନଙ୍କ ଅବସ୍ଥା ଅତି ଗୁରୁତର ହେଇଛି। ବର୍ତ୍ତମାନ 8 ଜଣଙ୍କୁ ପଠା ହେଇ ସାରିଲାଣି କେନ୍ଦ୍ରାପଡ଼ା ମେଡିକାଲରୁ କଟକ ମେଡିକାଲକୁ 108 ଜରିଆରେ ପଠାଯାଉଛି। ଆହୁରି ମଧ୍ୟ ଅଧିକ ଅଛନ୍ତି, ପାଖାପାଖି 7-8 ଜଣ ସିରିୟସ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କଟକକୁ ପଠାଯିବ ଏବଂ ଯୋଉମାନେ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ।
ପ୍ରଭାତ, ଏମାନେ କୋଉଠିକୁ ଯାଉଥିଲେ କାମ କରିବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆବଶ୍ୟକତାଠାରୁ ଅଧିକ ଲୋଡ କରି କାହିଁକି ନିଆଯାଉଥିଲା? ସମ୍ପୃକ୍ତ ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ବର୍ତ୍ତମାନ ମାନେ ପଚରାଉଚରା କରାଗଲାଣି କି? କୋଉ ପରିସ୍ଥିତିରେ ଏତେ ଗୁଡ଼ିଏ ଲୋକ ଆବଶ୍ୟକତାରୁ ଅଧିକା ଲୋଡ ନେଇ ପିକଅପ୍ ଭ୍ୟାନ୍ଟି ଯାଉଥିଲା?
ପିକଅପ୍ ଭ୍ୟାନଟି ଯାଉଥିଲା ଏବଂ ତାର ଯୋଉ ଡ୍ରାଇଭର ଥିଲା ସେ ବି ନିଜେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି, ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛି, ତାକୁ ମଧ୍ୟ କଟକ ପଠାଯାଇଛି। ସେମାନେ ସେଇ ଅଞ୍ଚଳରେ ପ୍ରାୟତଃ ସେ ହଉଛି ମାଲବୁହା ଗାଡି, କିନ୍ତୁ ସେଠାରେ ଲେବର ମାନେ ଯେତେବେଳେ ଯାଆନ୍ତି ସେଇ ଗାଡିରେ ଛିଡା ହେଇକିରି ସେମାନେ 200-300 ଟଙ୍କା ଦେଲେ ପହଞ୍ଚି ଯାଆନ୍ତି ଏବଂ ତାଙ୍କ କାମ ଆରମ୍ଭ କରନ୍ତି। ଏବଂ ପାଖାପାଖି ଯୋଉ 35 ଜଣ ସେ ଗାଡିରେ ଠିଆ ହେଇ ଯିବା ମାନେ ଗୋଟେ ଛୋଟ ଛୁଞ୍ଚି ବି ତା ଭିତରକୁ ଆଉ ପଶି ପାରିବନି, ଏଇଭଳି ଅବସ୍ଥାରେ ସେମାନେ ଯାଉଛନ୍ତି। ତେଣୁ ପ୍ରଶାସନ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ।
ପ୍ରଭାତ, ଏଇ ଘଟଣାରେ ମୁଖ୍ୟତଃ ହେଉଛି କୌଣସି ନା କୌଣସି ଠିକାଦାର ସେମାନଙ୍କୁ ନେଇ କାମ କରିଥାନ୍ତି। ତ ଏଇ ଯେଉଁ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ନେଇକି ଯାଉଥିଲା ପିକଅପ୍ ଭ୍ୟାନ୍, କୋଉ ଠିକାଦାର ତାଙ୍କୁ ନିଯୁକ୍ତ କରିଥିଲା ସେ ସମ୍ପର୍କରେ କିଛି ଖୋଳତାଡ଼ ଆରମ୍ଭ କରାଗଲାଣି କି?
ବର୍ତ୍ତମାନ ଲେବର ଅଫିସର ଏବଂ ସ୍ଥାନୀୟ ପୋଲିସ, ମହାକାଳପଡ଼ା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବେ ବୋଲି କହିଛନ୍ତି। ଯେହେତୁ ବର୍ତ୍ତମାନ ଆକ୍ସିଡେଣ୍ଟ ମାନଙ୍କୁ ସହଯୋଗ ଚାଲିଛି, ତାପରେ ତଦନ୍ତ ଆରମ୍ଭ ହେବ। ଯୋଉ ଠିକାଦାର ନେଉଥିଲେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ସେମାନେ କୋଉ କାମ ପାଇଁ ନେଉଥିଲେ ଏବଂ ସେ କାମ ପାଇଁ ଏତେ ଜଣଙ୍କୁ କାହିଁକି ଗୋଟେ ଗାଡିରେ ନେଉଥିଲେ, ତାଙ୍କୁ ନେବାର ବ୍ୟବସ୍ଥା କଣ ଥିଲା, ଏ ସବୁ ଦିଗ ଉପରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ନିଶ୍ଚିତ ଭାବରେ ଗିରଫ କରାଯିବ, ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି। କିନ୍ତୁ କଥା ହଉଛି ଏଇଭଳି ଭାବେ ବିଭିନ୍ନ ସ୍ଥାନରେ କାମ ଚାଲିଲା ବେଳେ ଏଇ ଡାଲା ଗାଡିରେ ସବୁବେଳେ ଫୁଲ ହେଇକି ଯାଉଛନ୍ତି। ତେଣୁ ଏହା ଗୋଟେ ନମୁନା ସୃଷ୍ଟି ହେଲା ଏବଂ ଆ ପରେ ବିଭିନ୍ନ ସ୍ଥାନରେ ତଦନ୍ତ ହବ, ଚଢଉ ପ୍ରଶାସନ ତରଫରୁ କୁହାଯାଇଛି।
ପ୍ରଭାତ, ଯେଉଁ 35 ଜଣ ରହିଥିଲେ ତା ଭିତରୁ କେତେ ମୃତ, କେତେ ଗୁରୁତର ଆଉ କେତେ ଅତି ଗୁରୁତର ରହିଛନ୍ତି?
35 ଜଣଙ୍କ ଭିତରୁ କେନ୍ଦ୍ରାପଡ଼ାରେ ଯୋଉ 3 ଜଣଙ୍କର ମୃତ୍ୟୁ ହେଇଛି କେନ୍ଦ୍ରାପଡ଼ା ହସ୍ପିଟାଲରେ, ଜଣଙ୍କର ସ୍ପଟ ଉପରେ ଆଉ 2 ଜଣଙ୍କର ତାଙ୍କୁ ଅଣାଯାଉଛି। କିନ୍ତୁ ଆ ବାଦେ ବର୍ତ୍ତମାନ ସୁଦ୍ଧା ଆହୁରି 8 ଜଣ ଅତି ସିରିୟସ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କଟକ ପ୍ରଥମେ ପଠାଗଲା ବର୍ତ୍ତମାନ। ଆ ପରେ ମଧ୍ୟ ଆଉ ଯୋଉମାନେ ଅଛନ୍ତି ସେମାନଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିଲେ ମଧ୍ୟ ରହିଛି ଚିକିତ୍ସାରେ, ସେମାନେ ଠିକ ହେଇପାରିବେ। କିନ୍ତୁ ଆଉ ଯୋଉ 8 ଜଣ ଅଛନ୍ତି ସେମାନେ ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ପରିଡ଼ା। କେନ୍ଦ୍ରାପଡ଼ା ମହାକାଳପଡ଼ା ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 8 ଜଣ ଅତି ଗୁରୁତର ରହିଥିବା ମଧ୍ୟ ଜଣାପଡ଼ିଛି। କେନ୍ଦୁଝର ଘଟଗାଁ ଥାନା ବାଟ ହରିଚନ୍ଦନପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ପଛପଟରୁ ବସ୍ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ବଡ଼ବିଲରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ସ୍ୱସ୍ତିକ ନାମକ ବସ୍। ବାଟ ହରିଚନ୍ଦନପୁର ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବସ୍ ହେଲ୍ପରର ମୃତ୍ୟୁ ହୋଇଥିଲା।